ଆଜିର କ୍ଲାସକୁ ସ୍ୱାଗତ। ଆଚ୍ଛା ପିଲାମାନେ, ତମେ ସବୁ ଛୁଟି ପଡ଼ିଲେ କୁଆଡ଼େ ଯାଅ? ବୁଲିବା ପାଇଁ ଯାଅ ନା? ବିଭିନ୍ନ ନୂଆ ଜାଗା, ନୂଆ ନୂଆ ଜାଗା ସବୁ ବୁଲିବା ପାଇଁ ଯାଅ। ନୂଆ ନୂଆ ଜାଗା ବୁଲିବା ପାଇଁ ତୁମମାନଙ୍କୁ ଭଲ ଲାଗେ ନାଇଁ? ପିକନିକ୍ ମାଧ୍ୟମରେ ହଉ କି ବଣଭୋଜି ମାଧ୍ୟମରେ ବିଭିନ୍ନ ଜାଗାକୁ ବୁଲାବୁଲି କରିବା ପାଇଁ ଯାଉନା। ଆଜି ସେଇ ନୂଆ ନୂଆ ଜାଗା ବିଷୟରେ ଆମେ ପଢ଼ିବା। କ'ଣ ନା, ଗୋଟେ ଝିଅ ଥିଲା ରମ୍ଭା, ସିଏ କିପରି ନୂଆ ନୂଆ ଜାଗା ଦେଖିଲା ସେଇ ବିଷୟରେ ଆମେ ଜାଣିବା। ବିଷୟଟି ନାମ କ'ଣ? ରମ୍ଭା ନୂଆ ଜାଗା ଦେଖିଲା। ବିଷୟଟିର ନାମ ହେଉଛି ରମ୍ଭା ନୂଆ ଜାଗା ଦେଖିଲା। ପ୍ରଥମେ ବିଷୟଟିକୁ ଭଲ ଭାବେ ପଢ଼ିବା। ଝିଅଟିର ନାଁ ରମ୍ଭା। ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ରମ୍ଭା: ମା, ଏଇଟି କେଉଁ ବିଦ୍ୟାଳୟ? ମା: ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି। ରମ୍ଭା: ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି? ମା: ରମ୍ଭା, ଏଇଟା ଗମ୍ଭାରୀ ଗଛ। ହେଇ ଦେଖ, ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ରମ୍ଭା: ଏଡ଼େ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ମା: ଦେଖୁନୁ, ଏଡ଼େ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ରମ୍ଭା: ମୁଁ ଏଇଠି ଖେଳିବି କି? ମା: ହଁ, ଯାଉନୁ, ସେଇ ଖସଡ଼ାରେ ଖସିବୁ। ରମ୍ଭା: ମା, ଏଇ ବିଦ୍ୟାଳୟରେ କ'ଣ ସବୁ ହୁଏ? ମା: ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାମାନଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। ରମ୍ଭା: ମା, ଏଇଠି କି ଘର? ମା: ଏଇଟା କୁମ୍ଭାରପୁର ପଞ୍ଚାୟତ ଅଫିସ। ରମ୍ଭା: ଏ ଅଫିସ କେଉଁ କାମ କରେ? ମା: ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ଏତିକି ପଢ଼ିଲେ କି ନାହିଁ? ପୁରା ବିଷୟଟି ଆଜି ସରିବ ନାହିଁ, ତେଣୁ ଆମେ ଆଜି ଅଧା ପଢ଼ୁଛେ। ଏବେ ଆମେ ଶବ୍ଦାର୍ଥ ଲେଖିବା। ବିଷୟଟିକୁ ଭଲ ଭାବରେ ପଢ଼ିଲେ, ଏବେ ଶବ୍ଦାର୍ଥ ଲେଖିବା। ବେମାର। ବେମାର ମାନେ କ'ଣ ରେ? ରୋଗ ହବା ନାଇଁ? ରୋଗ। ସଡ଼କ ତ ଜାଣିଛେ, ରାସ୍ତା। ଏଇଟି ମାନେ ଏହା। ମରାମତି କରିବା ମାନେ ସଜାଡ଼ିବା ନାଇଁ? ଏଇ ଯେ ବିଷୟରେ ଚାରୋଟି ଯୁକ୍ତାକ୍ଷର ଦେଇଛି, ଦେଇଛି କି ନାହିଁ? କଣ କଣ ଦେଇଛି? ମଇମ୍ପ, ମଇମ୍ଫ, ମଇମ୍ବ, ମଇମ୍ଭ ନାଇଁ? ଦେଇଛି କି ନାହିଁ? ଦେଇଛି। ଯୁକ୍ତାକ୍ଷର ଗୁଡ଼ିକୁ ଜାଣିବା। ମ ହଳନ ଯୁକ୍ତ ପ ହଳନ ଯୁକ୍ତ ଅ, ମଇମ୍ଫ। ମ ହଳନ ଯୁକ୍ତ ଫ ହଳନ ଯୁକ୍ତ ଅ। ସେମିତି ମଇମ୍ବ, ମ ହଳନ ଯୁକ୍ତ ବ ହଳନ ଯୁକ୍ତ ଅ। ସେଇଠି ମଇମ୍ଭ, ମ ହଳନ ଯୁକ୍ତ ଭ ହଳନ ଯୁକ୍ତ ଅ। ଜାଣିଲେ କି ନାହିଁ? ଚାରିଟା ଯୁକ୍ତାକ୍ଷର ଜାଣିଲେ। ଏବେ ଆମେ ବିଷୟଟିକୁ ଭଲ ଭାବରେ ବୁଝିବା। ତ କ'ଣ ହେଲା? ବିଷୟଟିର ନାମ ରମ୍ଭା ନୂଆ ଜାଗା ଦେଖିଲା। ଝିଅଟିର ନାମ କ'ଣ ଥିଲା ନା, ଗୋଟେ ଝିଅ ଥିଲା ଗୋଟେ ଗାଁରେ, ତା ନାମ କ'ଣ ଥିଲା ନା ରମ୍ଭା। ସେ ତା ମା ସହିତ ତା ମାଉସୀ ଘର ବୁଲିବା ପାଇଁ ଗଲା। ତା ମାଉସୀ ଘର କୋଉଠି ଥିଲା ନା ଆମ୍ବପାଲି ଗାଁରେ ତାର ମାଉସୀ ଘର ଥିଲା। ତାର ମାଉସୀଙ୍କୁ ରୋଗ ହେଇଥିଲା, ସେ ବେମାର ଥିଲେ, ତେଣୁ ତାଙ୍କୁ ଦେଖିବା ପାଇଁ ସେ ତା ମା ସହିତ ବାହାରିଲା। ସେଇଠୁ ରାସ୍ତାରେ ଗଲାବେଳେ ବିଭିନ୍ନ ଜାଗା ଦେଖୁଛି, ହେଲା, ବିଭିନ୍ନ ଅଫିସ ଦେଖୁଛି, ଘର ଦେଖୁଛି। ତ ସେ ସେଗୁଡ଼ିକୁ ଜାଣେନି, ତ ସେ ଜାଣିବା ପାଇଁ ଚେଷ୍ଟା କରୁଛି। ତ ତା ମାକୁ ସେ ବିଷୟରେ ପଚାରୁଛି। ପ୍ରଥମେ ସେ ଗୋଟେ ବିଦ୍ୟାଳୟ ଦେଖିଲା, ଗୋଟେ ସ୍କୁଲଟିଏ ଦେଖିଲା। ତା ମାକୁ ପଚାରିଲା, ମା, ଏଇଟା କେଉଁ ବିଦ୍ୟାଳୟ? ତା ମା କହିଲେ ଯେ ଏଇଟା ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ, ସେଠି ମୁଁ ପାଠ ପଢ଼ୁଥିଲି। ତା ମା ସେଇ ସ୍କୁଲରେ ପାଠ ପଢ଼ୁଥିଲେ। କେଉଁ ସ୍କୁଲରେ? ନା ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ପୁଣି କିଛି ବାଟ ଟିକେ ଗଲା, ଚାଲିଲା, ମାକୁ ପୁଣି ପଚାରୁଛି, ମା, ଏଇ ଯୋଉ ସ୍କୁଲରେ ବଗିଚାଟି ଅଛି, ସେ ବଗିଚାରେ କେଉଁ ସବୁ ଗଛ ଅଛି? ସେଇଠୁ ମା କହୁଛନ୍ତି, ସେଇଠି ଗମ୍ଭାରୀ ଗଛ ଅଛି, ଆଉ ଚମ୍ପା ଗଛ, ଆମ୍ବ ଗଛ, ପଣସ ଗଛ, ମନ୍ଦାର ଗଛ ଅଛି। ଗମ୍ଭାରୀ ଗଛ, ଆମ୍ବ ଗଛ, ପଣସ ଗଛ, ଚମ୍ପା ଗଛ, ମନ୍ଦାର ଗଛ, ସବୁ ଗଛ ତା ଭିତରେ ଅଛି। ବଗିଚାଟି ବହୁତ ବଡ଼, ସ୍କୁଲର ବଗିଚା ନା, ତ ବହୁତ ବଡ଼ ବଗିଚା। ସେଇଠୁ ସେ ପଚାରୁଛି, ମା, ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦିଆହଉଥିବ ଗଛରେ? ଗଛରେ ତ ପାଣି ଦିତେ ହବ ନା, ତ ପାଣି କେଉଁଠୁ ଆସୁଥିବ? ସେଇଠୁ ମା କହୁଛନ୍, ଦେଖୁନୁ, ସେଇ ଯୋଉ ବଗିଚାରେ କେତେ ବଡ଼ କୂଅଟି ଅଛି। ସେ କୂଅରେ କ'ଣ ରୁହେ? ପାଣି ରୁହେ ନାଇଁ? ଆମେ ସବୁ କୂଅ ଦେଖିଛେ। ଆମ ଇଆଡ଼େ କୂଅ ନାହିଁ, କିନ୍ତୁ ବାହାରେ କୂଅ ଅଛି। ଆମ ଏ ଅଞ୍ଚଳ ବାହାରିଗଲେ ସବୁ କୂଅ ଅଛି। ଆମେ କିଏ ଦେଖିଥିବା, କିଏ ଦେଖିନଥିବା। ସେଇ କୂଅରେ ପାଣି ରୁହେ, ତ ସେଇ କୂଅରୁ ପାଣି ଆଣିକି ଗଛରେ ଦିଆଯାଏ। ମା କହୁଛନ୍ତି ଯେ ବଡ଼ ବଡ଼ କୂଅକୁ କ'ଣ କୁହାଯାଏ? ବାମ୍ଫି। ଛୋଟ ଛୋଟ କୂଅକୁ କୂଅ କୁହାଗଲା, କିନ୍ତୁ ବଡ଼ ବଡ଼ ଯେ କୂଅ ଗୁଡ଼ା ତାକୁ ବାମ୍ଫି କୁହାଯାଏ। ପମ୍ପରେ, ପମ୍ପ ଆମେ ଜାଣିଛେ, ମାନେ ମଟର ମେସିନ୍ ସାହାଯ୍ୟରେ ଯେ, ହଁ, ତାରି ସାହାଯ୍ୟରେ ସେଇ କୂଅରୁ ପାଇପ୍ ଯୋଗେ ପାଣି ଉଠେଇ ଗଛରେ ଦିଆଯାଏ, ବଗିଚାରେ ପାଣି ଦିଆଯାଏ। ସେଇଠୁ ସେ ପଚାରୁଛି, ଯେହେତୁ ସ୍କୁଲ ସେଟା ବଗିଚା, ସ୍କୁଲରେ ବିଭିନ୍ନ ପିଲାମାନଙ୍କର ବିଭିନ୍ନ ଖେଳା ଖେଳିର ବ୍ୟବସ୍ଥା କରାଯାଏ କି ନାହିଁ? ଆମ ସ୍କୁଲରେ ଦେଖ ଖସଡ଼ା ଅଛି, ପିଲାମାନେ ବିଭିନ୍ନ ଖେଳନାରେ ଖେଳନ୍ତି, ଛୋଟ ଛୋଟ ପିଲାମାନେ ଖେଳନ୍ତି କି ନାହିଁ? ସେମିତି ସେ ସ୍କୁଲରେ ମଧ୍ୟ ଖସଡ଼ା ଅଛି ବା ଖେଳ ପଡ଼ିଆ ଅଛି ଆଉ ବିଭିନ୍ନ ଖେଳନା ଅଛି। ସେଇଠୁ ସେ କହିଲା, ମା, ମୁଁ ଟିକେ ଖେଳିବି କି? ସେଇଠୁ ତା ମା କହିଲେ, ଯା, ଖସଡ଼ାରେ ଖସିବୁ। ତାପରେ ପୁଣି ରମ୍ଭା ପଚାରୁଛି ମାକୁ, ମା, ଏଇ ବିଦ୍ୟାଳୟରେ କ'ଣ ସବୁ ହୁଏ? ମା କହିଲେ, ଏଠାରେ ପାଠ ପଢ଼ାଯାଏ, ଏଠାରେ ପିଲାମାନେ ବହୁତ ପାଠ ପଢ଼ି ବହୁତ କଥା ଶିଖନ୍ତି। ଆଉ କ'ଣ, ଏଟା ଯେହେତୁ ସରକାରୀ ବିଦ୍ୟାଳୟ ନାଇଁ, ସରକାରୀ ବିଦ୍ୟାଳୟରେ କ'ଣ ହୁଏ ନା ସବୁ ପିଲାଙ୍କୁ ମାଗଣାରେ ଶିକ୍ଷା ଦିଆଯାଏ ବା ମାଗଣାରେ ପାଠ ପଢ଼ାଯାଏ। ସେଠି ମାଗଣାରେ ବହି ମିଳେ, ମାଗଣାରେ ଖାଦ୍ୟ ଦିଆଯାଏ ଆଉ ମାଗଣାରେ ପୋଷାକ ମଧ୍ୟ ବା ଡ୍ରେସ୍ ମଧ୍ୟ ଦିଆଯାଏ। ସେଠି ଧନୀ ଗରିବ ସବୁ ପିଲାମାନେ ଏକା ସାଙ୍ଗରେ ପଢ଼ିବାର ସୁଯୋଗ ପାଇଥାନ୍ତି। ସେଇଠୁ କିଛି ବାଟ ଆଗକୁ ଗଲା, ପୁଣି ପଚାରୁଛି ରମ୍ଭା ମାକୁ ଗୋଟେ ଘର ଦେଖିକି, ମା, ଏଇଟା କି ଘର? ମା କହିଲେ, ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ସେଇଠୁ ସେ କହିଲା, ମା, ଏଇ ଅଫିସ କି କାମ କରେ? ମା କହିଲେ, ଗ୍ରାମ ପଞ୍ଚାୟତ ଅଫିସ ଗାଁର ରାସ୍ତା ତିଆରି କରେ, ଆଉ ରାସ୍ତା ଯଦି ଖରାପ ହେଇଯାଇଥାଏ ତାକୁ ମରାମତି ମଧ୍ୟ କରେ। ଏବେ ବିଷୟଟିକୁ ଆମେ ଭଲ ଭାବରେ ବୁଝିଲେ କି ନାହିଁ? ଏବେ ଆମେ ଗୃହ କାର୍ଯ୍ୟ ଲେଖିବା। କି କାର୍ଯ୍ୟ? ଗୃହ କାର୍ଯ୍ୟ। ଆଚ୍ଛା, ବାମ୍ଫି କାହାକୁ କୁହାଯାଏ ଜାଣିଲେ ଆମେ? କାହାକୁ କୁହାଯାଏ? ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ ନାଇଁ? ଲେଖିବ, ବାମ୍ଫି କାହାକୁ କହନ୍ତି? ସରକାରୀ ସ୍କୁଲରେ ପିଲାଙ୍କର ପାଠ ପଢ଼ା ପାଇଁ କି କି ବ୍ୟବସ୍ଥା କରାଯାଇଛି? ସରକାରୀ ବିଦ୍ୟାଳୟରେ ପିଲାଙ୍କର ପାଠ ପଢ଼ା ପାଇଁ କି କି ବ୍ୟବସ୍ଥା ରହିଛି? ଜାଣିଲେ କି କି ବ୍ୟବସ୍ଥା? ନା ମାଗଣାରେ ପୋଷାକ, ଖାଦ୍ୟ ଆଉ ପୁସ୍ତକ ଦିଆଯାଏ। ଧନୀ ଗରିବ ସମସ୍ତେ ଏକାଠି ପଢ଼ିବାର ସୁଯୋଗ ପାଆନ୍ତି। ଏ ବିଷୟଟିକୁ ଆମେ ଭଲ ଭାବରେ ଜାଣିଲେ। ଗୃହ କାର୍ଯ୍ୟ କରିବା ଅଭ୍ୟାସ ଖାତାରେ ପୁଣି ଆଗ ଅଂଶକୁ ଅନ୍ୟ ଏକ।